ରାଜ୍ୟରେ କାଲିଠୁ ଆଂଶିକ ଲକଡାଉନ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବ ସବୁ ଦୋକାନ। ବାକି 13 ଜିଲ୍ଲାରେ ଦିନ 1 ଯାଏଁ କୋହଳ। ମିଠା ଦୋକାନକୁ ବି ଅନୁମତି। ପୂର୍ବଭଳି ବସ୍, ମଲ୍, ସେଲୁନ୍ ଏବଂ ସିନେମା ହଲ୍ ବନ୍ଦ। ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ହେବ ମହାପ୍ରଭୁଙ୍କର ଦେବସ୍ନାନ ନୀତି। ସେପଟେ ଜୁଲାଇ 25 ଯାଏଁ ସାଧାରଣ ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ। ରଥଯାତ୍ରା ପରେ ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ହେବ ନିଷ୍ପତ୍ତି। ଟିକା ନେବା ପରେ ଅଧଘଣ୍ଟା ଅପେକ୍ଷା ନିୟମ ପ୍ରତି କେତେ ସଚେତନ ଲୋକେ? ପାର୍ଶ୍ୱ ପ୍ରତିକ୍ରିୟାରୁ ଦେଶର ପ୍ରଥମ ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ଟିକା ନେଇ ଅନେକଙ୍କ ମନରେ ଏବେ ବି ଭ୍ରାନ୍ତ ଧାରଣା। ଖୋଦ୍ ରାଜଧାନୀରେ ବି ଡରୁଛନ୍ତି ଲୋକେ। ଇକ୍ମୋ ଚିକିତ୍ସା ପାଇଁ ଏକାଧିକ କୋଭିଡ ରୋଗୀଙ୍କର ଏୟାରଲିଫ୍ଟିଂ ପରେ ଏସ୍ସିବିରେ 6ଟି ୟୁନିଟ୍ ଲଗାଇବାକୁ ତତ୍ପରତା। ହେଲେ ମେସିନ୍ ଆସିଲେ ଚଳାଇବ କିଏ? ନାହାନ୍ତି ଆବଶ୍ୟକ ମାନବ ସମ୍ବଳ। ବଲାଙ୍ଗୀର ଶାନ୍ତିପଡ଼ାରେ ହାଇଡ୍ରାମା ପଛରେ ରୋଚକ କାହାଣୀ। ମୁହଁ ଖୋଲିଲା ବନ୍ଧୁକଧାରୀ ଯୁବକ। କହିଲା, ପ୍ରେମକୁ ଦିଆଯାଇଥିଲା ଟାଇମପାସ୍ର ଆଖ୍ୟା ପ୍ରମାଣିତ କରିବାକୁ ବନ୍ଧୁକ ଧରି ପଶିଥିଲି ପ୍ରେମିକାର ମାମୁଁ ଘରେ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଏବଂ ଆଜିଠାରୁ ସୁନାର ହଲମାର୍କିଂ ହେଲା ବାଧ୍ୟତାମୂଳକ। ପ୍ରାରମ୍ଭିକ ଭାବରେ ଦେଶର 256 ଜିଲ୍ଲାରେ ନିୟମ ଲାଗୁ। ଗ୍ରାହକଙ୍କଠାରୁ ବିନା ହଲମାର୍କିଂ ପୁରୁଣା ସୁନାକୁ କିଣିପାରିବେ ଜୁଏଲର୍ସ। ଦେଶରେ ଏବେ ମାତ୍ର 30% ସୁନା ଅଳଙ୍କାର ହଲମାର୍କ ହୋଇଥିବା ସୂଚନା।